ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ଆସୁଛୁ ଯାତ୍ରା ଜଗତର ତିନି ଗୋଟି ନାଟ ଅନୁଷ୍ଠାନର ଯିଏ ହେଉଛନ୍ତି ପ୍ରଯୋଜକ, ଯାତ୍ରା ଜଗତର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅପେରା ସାଇ ସମ୍ରାଟ ଏବଂ ଆଗାମୀ ଯାତ୍ରା ଋତୁରେ ନୂଆ କରି ପାଦ ଥାପିବାକୁ ଯାଉଥିବା ନାଟ୍ୟ ଅନୁଷ୍ଠାନ ଅଶୋକ ସମ୍ରାଟ। ଏଇ ତିନୋଟି ଅନୁଷ୍ଠାନର ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ନାଣ୍ଡୁ ବାବୁଙ୍କ ଯେଉଁ ଅଛି ହୋଟେଲ, ଆମେ ଅଛୁ। ଯେହେତୁ ଶ୍ରୀଧର ଭାଇ ମୋ ସହିତ ଅଛନ୍ତି, ଆମେ ଶ୍ରୀଧର ଭାଇଙ୍କୁ ପଚାରିବା କୋଉ ଜାଗାରେ ଆମେ ଅଛୁ। ବାଲିଚନ୍ଦ୍ରପୁର ପାଖାପାଖି। ଦେଖନ୍ତୁ, ଅଲରାଉଣ୍ଡର ଶ୍ରୀଧର ଭାଇ ଅଛନ୍ତି। ଶ୍ରୀଧର ଭାଇ, ଆଜି ପୁଣି ଥରେ ଭିଡ଼ିଓ ସ୍ୱାଗତ। ଶ୍ରୀଧର ଭାଇ ଆଜି ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ପୁଣି ଥରେ ଅଲରାଉଣ୍ଡର ଶ୍ରୀଧର ଭାଇ। ଆମେ ଫାଇନାଲି ବାହାରି ଗଲୁ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ବାଲିଚନ୍ଦ୍ର କୃଷ୍ଣଦାସପୁର ନା ଇଏ ଗଡ଼ା କୃଷ୍ଣଦାସପୁର। ତ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ବଗୁ ଢାବାରେ। ଆଜିର ଲଞ୍ଚ ଶ୍ରୀଧର ଭାଇ ଆଉ ମୁଁ ଦୁଇ ଜଣ ଅଛୁ। ଯିବା ଖାଇବା ପାଇଁ? ଠିକ୍ ଅଛି, ଦେଖିବା ଗଲା ପରେ ସେଠି କ'ଣ ଖାଇବା। ତ ଫାଇନାଲ ତ ଆମିଷ ଖିଆଯିବ, ଆଉ ନନଭେଜ୍ ଉପରେ କ'ଣ ଖାଇବା ସେଇ ଜାଗାକୁ ଗଲା ପରେ ଜଣାପଡ଼ିବ। ହୋଟେଲ ଭିତରକୁ ଆମେ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଇଏ ହେଉଛି NH। ଏପଟ ହେଉଛି ଆମର ଏଇ ରାସ୍ତା ହେଉଛି ପାରାଦୀପ, ଏପଟ ହେଉଛି ଚଣ୍ଡିଖୋଲ। ଯଦି ଆପଣ ଚଣ୍ଡିଖୋଲରୁ ପାରାଦୀପ ଯାଉଛନ୍ତି, ଏ ପଡ଼ିବ ରାଇଟ୍ ସାଇଡ଼୍। ଯଦି ପାରାଦୀପରୁ ଚଣ୍ଡିଖୋଲ ଆସୁଛନ୍ତି, ତାହେଲେ ହେଉଛି ଲେଫ୍ଟ ସାଇଡ଼୍। ଦେଖନ୍ତୁ, ହେଉଛି ବଗୁ ଢାବା। ଆପଣମାନେ ଦେଖୁଛନ୍ତି କ୍ଲିଅରଲି ବଗୁ ଢାବା।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା।
ଆମେ ବଗୁ ହୋଟେଲରେ ଖାଉଥିବା ସମୟରେ ମୋର ଜଣେ ସବସ୍କ୍ରାଇବର, ଯାତ୍ରା ଜଣେ ଶୁଭେଚ୍ଛୁ ବନ୍ଧୁ ଦେଖାଇଗଲେ। ଆସନ୍ତୁ ଟିକେ ମିଟ୍ କରିବା। ଭାଇ, ସ୍ୱାଗତ କରିବି ପ୍ରଥମ ଚ୍ୟାନେଲକୁ। ଆପଣ ପରିଚୟ ଦିଅନ୍ତୁ।
ସ୍ୱାଗତ କରିବି। ମୋ ନାମ ଭୂପେଶ କୁମାର ନନ୍ଦ।
ଆପଣଙ୍କ ଘର?
ନୀଳକଣ୍ଠପୁର ଓଳକୋଣା କହିଲେ ଜାଣନ୍ତି।
ଏ ବର୍ଷ ଆମ ଟିମ୍ର ଯାତ୍ରା ଦେଖୁଛନ୍ତି କୋଣାର୍କ?
ଯାଇନି, ଯିବା ଭାବୁଥିଲି ତାଳୁଆ ବାଲିକତା ଯିବା ପାଇଁ, ସମୟ ହେଲେ ଯିବା।
ଏଇ ଯେଉଁ ଢାବାରେ ଆମେ ବର୍ତ୍ତମାନ ବସିଛନ୍ତି, ବଗୁ ଢାବା, ଜାଣିଛନ୍ତି ଏ କାହା ହୋଟେଲ?
ଏଇଟା ହେଉଛନ୍ତି ଆପଣଙ୍କର ଅନନ୍ତ ନାରାୟଣ ଧଳ, ତାଙ୍କର ଲୁଆ ପ୍ରାୟ ନାଣ୍ଡୁବାବୁଙ୍କର
ନାଣ୍ଡୁ ବାବୁ, ତାଙ୍କର ଇଏ ନାଣ୍ଡୁ, ଯିଏକି ତୁଳସୀ ଗଣନାଟ୍ୟ ଆଉ ଅଶୋକ ସମ୍ରାଟ, ସାଇ ସମ୍ରାଟର ଓନର।
ଓନର୍। ଓନର୍।
ବେଳେବେଳେ ଖାଆନ୍ତି ହୋଟେଲରେ?
ହଁ, ମୁଁ ପ୍ରାୟତଃ ବେଶୀ ଖାଏ।
କେମିତି ଲାଗେ ହୋଟେଲ?
ଖାଇବା ବଢ଼ିଆ ଅଛି, ଖାଇବା ଭଲ ଅଛି।
ମୁଁ ଆଗରୁ ଆସିଛି, କିନ୍ତୁ ବ୍ଲଗ ବୋଧେ ଫାର୍ଷ୍ଟ ଟାଇମ୍ ଏଇ ଜାଗାକୁ। ଯାଉ, ଆପଣ ଚ୍ୟାନେଲ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ, ଧନ୍ୟବାଦ।
ହଁ, ସବସ୍କ୍ରାଇବର, ମୁଁ ଜଣେ ସବସ୍କ୍ରାଇବର।
ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଅର୍ଡ଼ର ବି ହେଇସାରିଲାଣି। ସିଦ୍ଧ ଭାଇ, କ'ଣ ଅର୍ଡ଼ର ହେଇଛି? ତମର କ'ଣ ଅର୍ଡ଼ର ହେଇଛି କୁହ?
ମୋର ପୋହଳା ମାଛ।
ପୋହଳା ମାଛ। ମୋର ଚିକେନ୍। ଆଉ ମିଶିକି ଖାଇବା। ଆଉ ଅଧା ଚିକେନ୍ ତମେ ଖାଇବ, ଅଧା ପୋହଳା ମାଛ ମୁଁ ଖାଇବି।
ତମେ ଚିକେନ ପ୍ରିୟ, ମୁଁ ମାଛ ପ୍ରିୟ, ତେଣୁ ତମେ ଚିକେନ ମଗେଇଛ, ମୁଁ ମାଛ।
ନା, ମୋର ପ୍ରିୟ ବୋଲି କିଛି ନାହିଁ, ମୋର ସବୁ ପ୍ରିୟ।
ଆଉ ତଥାପି ଚିକେନ ଟିକେ ବେଶୀ ଖାଇବାକୁ ଭଲ ପାଅ।
ସତ କହୁଛି, ସବୁ ପ୍ରିୟ। ଆଉ ଏଇ ହୋଟେଲ ହେଉଛି ନାଣ୍ଡୁ ବାବୁଙ୍କ ହୋଟେଲ। ଆଉ ଆଗରୁ ଆସିଥିଲି, କିନ୍ତୁ ବ୍ଲଗ୍ କେବେ କରିନଥିଲି। ଯେହେତୁ ପାଖରେ ପାର୍ଟି ପଡ଼ିଛି ନା, ଫାର୍ଷ୍ଟ ଟାଇମ୍ ଆସିଲି ବ୍ଲଗ୍ରେ। ଆଉ ଆପଣମାନେ ବି ଏଇ ହୋଟେଲର ବି ଲୋକେସନ୍ ମୁଁ ସେୟାର କରିବି। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି ଲିଙ୍କକୁ ପ୍ରେସ୍ କରିକି ଆପଣମାନେ ଆସିପାରିବେ ହୋଟେଲ। ଆଉ ଦେଖିବା ଆଜିର କେମିତି ରହୁଛି ହୋଟେଲର ଖାଇବା। ନିଶ୍ଚିତ ଭାବେ ସମସ୍ତ ମୋର ତାରିଫ। ବଡ଼ ହୋଟେଲ, ଗୋଟେ ଢାବା, ରାତି ସାରା ଖୋଲା ରହେ, ଯେହେତୁ ରାଜରାସ୍ତା ପାଖରେ ନା। ଆଗରୁ ଆସିଥିଲେ ହୋଟେଲରେ ଖାଇବା ପାଇଁ କେବେ?
ଏଇ କେତେବେଳେ ସିଫ୍ଟରେ ଖାଇଥିବି, ମୋର ଆଉ ସେତେବେଳେ ନଜର ନଥିଲା।
ହଁ, କିନ୍ତୁ ଆମେ ଜାଣିନଥିଲେ ସେତେବେଳେ ନାଣ୍ଡୁ ବାବୁଙ୍କ ହୋଟେଲ ବୋଲି। କି ଲେଡ଼ିଜ୍ ମାନେ ମଧ୍ୟ ବସି ଖାଇବା ପାଇଁ ସିଷ୍ଟମ୍ ଅଛି।
ହଁ, ସବୁ ପ୍ରକାର ସିଷ୍ଟମ୍ ଅଛି, AC ଅଛି।
ହଁ, AC ଅଛି, ନନ୍ AC ବି ଅଛି।
AC ଅଛି, ଫ୍ୟାମିଲି ବେସ୍ ଅଛି, ସବୁ ଅଛି।
ଆଉ ଏଇ ଜାଗାରୁ ମାନେ ଯେତେବେଳେ ନୂଆ କଳାକାର ଆସନ୍ତି ଟିମ୍କୁ, ସମସ୍ତେ ଆଡ଼ଭାନ୍ସ ମାନେ ପଇସା ପାଇଁ ଏଇ ଜାଗାକୁ ଆସନ୍ତି।
ହଁ, ଏଇଠି ଆସିକି ନିଅନ୍ତି।
ଉପର ଅଫିସ୍। ହଁ, ଯେହେତୁ ଓଳାଶୁଣି ଏଇଠୁ ପାଖ, ତୁଳସୀ ଗଣନାଟ୍ୟ ଆଖଡ଼ା ଘର ଏଇଠୁ ପାଖ।
ଘର ବି ପାଖ।
ହଁ, ଘର ବି ପାଖ। ଯେତେବେଳେ ଆସନ୍ତି କଳାକାରମାନେ ବୁକିଂ ପାଇଁ ଯେତେବେଳେ କଳାକାର ଆସନ୍ତି, ସେତେବେଳେ ସମସ୍ତେ ଆସିକି ଏଠି ଦେଖା କରନ୍ତି।
ଅଗ୍ରିମ ଏଇଠୁ ନିଅନ୍ତି ଆଉ।
ହଁ, ଅଗ୍ରିମ ପଇସା ଯାହା କିଛି ନିଅନ୍ତି, ଆଡ଼ଭାନ୍ସ ନେଲା ପରେ ନେକ୍ସଟ ଇୟର ପାଇଁ ଚୁକ୍ତିବଦ୍ଧ ଦେଖିବା।
ରାଇଟର ଡିରେକ୍ଟରଙ୍କ ସହ ହଉ, କଳାକାରଙ୍କ ସହ ହଉ କି ଯେକୌଣସି ମାନଙ୍କ ସହ ଯାହା ସହ କଥାବାର୍ତ୍ତା, ଏଇଠି ଅଫିସ୍ ଅଛି, ଏଇଠି।
ଆପଣମାନେ ଯଦି ହୋଟେଲରେ କେବେ ଖାଇଛନ୍ତି, କମେଣ୍ଟ କରନ୍ତୁ। ଯଦିଓ ଖାଇନାହାନ୍ତି, ତ ଆସନ୍ତୁ ଆପଣମାନେ ଖାଇବା ପାଇଁ। ନିଶ୍ଚିତ ଭାବେ ଭଲ ଖାଇବା, ସମସ୍ତେ ତାରିଫ କରୁଛନ୍ତି। ଆମେ ତ ଚାରିଆଡ଼େ ବୁଲିକି ଖାଉଛୁ, ଆଉ ଖାଇବା ପରେ ଡେଲି ଲାଇଫଷ୍ଟାଇଲ୍, ଆମର ଜୀବନୀ ଆପଣମାନଙ୍କ ସମ୍ମୁଖରେ ବି ସେୟାର କରୁଛୁ। ରିସେଣ୍ଟ ତ ଆମେ ନନ ନମସ୍କାର ଖାଇଥିଲେ। ପୁଣି ଭୁବନେଶ୍ୱର ଅନେକ ହୋଟେଲ ବି ଅଛି, ଦୁଇ ଚାରିଟା ଲିଷ୍ଟ ଆସିସାରିଲାଣି। ଆମେ ଯିବା ସେଇ ଜାଗାକୁ, ହେଲା କି ଇନଭାଇଟ୍ କରୁଛନ୍ତି, ଖୁସି ଲାଗୁଛି।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଯେଉଁ ଆପଣମାନେ ଭଲ ପାଇବା ଦେଉଛନ୍ତି ଆଉ ଭିଡ଼ିଓର ପ୍ରତିଟି ସେକେଣ୍ଡକୁ ସ୍କିପ୍ ନ କରିକି ଆପଣ ଦେଖୁଛନ୍ତି ଆଉ ଆମର କଥାକୁ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଇ ପାରୁଛୁ, ଆପଣ ବି ଗ୍ରହଣ କରୁଛନ୍ତି। ତାର ପ୍ରତି ଉତ୍ତରରେ ସୁନ୍ଦର ସୁନ୍ଦର ମୂଲ୍ୟବାନ ହୃଦୟରୁ ଯେଉଁ କମେଣ୍ଟସ୍ କରୁଛନ୍ତି, ସେ କମେଣ୍ଟ ପଢ଼ିକି ଆମକୁ ସତରେ ବହୁତ ଖୁସି ଲାଗେ। ସେପଟେ ଲେଡ଼ିସ୍।
ରିସେପସନ୍ଟା ରହିଯାଉଛି ନା, ରିସେପସନ୍ର ବାମ ପଟେ ବି ବହୁତ ଲୋକ ବସୁଛନ୍ତି। ରିସେପସନ୍ ବାମ ପଟେ, ଏଇଟା ଡାହାଣ ପଟ। ରିସେପସନ୍ଟା ପୁରା ଗେଟ୍ ସାମ୍ନାକୁ ହେଇଛି। ତେଣୁ ରିସେପସନ୍ର ବାଁ ପଟେ କିଛି ଲୋକ ପଳେଇ ଯାଉଛନ୍ତି, ଡାହାଣ ପଟୁ କିଛି ଲୋକ ଆସୁଛନ୍ତି। ତେଣୁ ଫାଙ୍କା ଫାଙ୍କା ଲାଗୁଛି। ଯଦି ଗୋଟେ ସାଇଡ଼୍ ବସନ୍ତେ ବହୁତ ଲାଗନ୍ତା।
ଆଉ ରୋଷେଇ ଏପଟ ରୋଷେଇ ହେଉଛି ଆଉ
ହଁ, ସେପଟେ ରୋଷେଇ ଆଉ ଷ୍ଟୋର୍, ଆଉ ବାହାରେ ଏକ୍ସଟ୍ରା ଟେବୁଲ୍ ଚେୟାର ରହୁଛି।
ମାନେ ଖାଇସାରିଲା ପରେ ରେଷ୍ଟ କରିବା ପାଇଁ।
ନାଇଁ, ଟେବୁଲ୍ ଚେୟାର ରହୁଛି, ଏକ୍ସଟ୍ରା ଲୋକ କିଛି ହେଇଗଲେ ଥାକ ହେଇକି ଅଛି ଦେଖୁନାହିଁ, ଟେବୁଲ୍ ସବୁ ଡାଇନିଂ ସବୁ ଥୁଆ ହେଇଛି ଥାକ ହେଇକି, ଏକ୍ସଟ୍ରା ଲୋକ ହେଲେ ସେଇଟା ସବୁ ଖୋଲା ହେଇଛି।
ହଁ। ତ ଫ୍ରେଣ୍ଡସ୍, ଆମର ଆସିଲା ଫାଇନାଲି ଆମର ମିଲ୍ ପଳେଇ ଆସିଲା। ପୋହଳ ମାଛ ଶ୍ରୀଧର ଭାଇ ପାଇଁ, ମୋର ଚିକେନ୍ ମିଲ୍। ଦେଖିବା ଆଜି ବ୍ଲଗ୍ସ। ଆମର ଯାତ୍ରା କମିଟି ବନ୍ଧୁ ମୋତେ ଦେଖା ହେଇଗଲେ। ଇଏ ହେଉଛନ୍ତି ଶଙ୍ଖିଲା କମିଟି, ଆମେ ଯାଇଥିଲୁ ଗତ ବର୍ଷ। ସାର୍, ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଆମ ଜିତେନ୍ଦ୍ର କୁମାର ସାହୁ, ଶଙ୍ଖଚିଲା ମା ହିଙ୍ଗୁଳା ଯାତ୍ରା କମିଟି, ଶଙ୍ଖଚିଲା।
କୋଣାର୍କ ଗତ ବର୍ଷ ଯାଇଥିଲେ ଆମେ।
ନା, ଏ ବର୍ଷ ପୁଣି ଆମେ 2024ରେ କୋଣାର୍କ ଅଛି ଆମ ଶଙ୍ଖଚିଲା ପେଣ୍ଡାଲ।
ମାନେ ବୁକିଂ ହେଇସାରିଛି?
ସରିଛି।
ବୁକିଂ ସରିଛି। କେତେ ଦିନ ପାଇଁ, କେଉଁ ଡେଟ୍,
3 ଦିନ ପାଇଁ କୋଣାର୍କ ହିଙ୍ଗୁଳା ଯାତ୍ରା ଉପଲକ୍ଷେ କୋଣାର୍କ ଗଣନାଟ୍ୟ ଶଙ୍ଖଚିଲା।
କେଉଁ ମାସ, ଯଦି ଆପଣ ଡେଟ୍ ସେୟାର କରିବା ପାଇଁ ଚାହିଁବେ?
ଏପ୍ରିଲ ମାସ।
ଏପ୍ରିଲ।
ହଁ, ପର୍ଟିକୁଲାର ଡେଟ୍ଟା ମୋର ମନେ ପଡ଼ୁନି, ଏପ୍ରିଲ ମାସ ଅଛି ହିଙ୍ଗୁଳା ଯାତ୍ରା।
ସାର୍, ଆପଣଙ୍କ ପରିଚୟ?
ରବୀନ୍ଦ୍ର ପୃଷ୍ଟି, ସେ କମିଟି ମେମ୍ବର।
ଆପଣ ବି ସେ କମିଟି ମେମ୍ବର? ଏ ନେକ୍ସଟ ଇୟର ପାଇଁ ଆପଣଙ୍କ ଅଶୋକ ସମ୍ରାଟ
ଦୁର୍ଗା ପୂଜା ପାଇଁ ଆସୁଛି।
ଦୁର୍ଗା ପୂଜା ପାଇଁ। ହଁ, ଆଉ ଶଙ୍ଖଚିଲା ତ ବହୁତ ନାଁ ଅଛି। କମିଟି ବନ୍ଧୁ ବି ଅଚାନକ ଦେଖା ହେଇଗଲେ। ମୁଁ ସେଥିପାଇଁ ତ କହେ ପୃଥିବୀଟା ଗୋଲ, କେତେବେଳେ କାହା ସହିତ କେଉଁ ପରିସ୍ଥିତି ଦେଖା ହୁଏ ତାହା କହିହୁଏନି। ଠିକ୍ ଅଛି, ଧନ୍ୟବାଦ ଆପଣଙ୍କୁ। ଏଇ ମୁଲାକାତ, ଏଇ ସାକ୍ଷାତ, ଏଇ ଦେଖା ସାକ୍ଷାତ ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you. ଜୟ ଜଗନ୍ନାଥ। କ'ଣ କ'ଣ ଆମର ଖାଇବା ଆସିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ସିଦ୍ଧର ଭାଇ, ଟିକେ ମାଛଟା ଟେକ, କେଉଁ ସାଇଜ୍ର ମାଛଟା ଦେଖ ସିଦ୍ଧର ଭାଇ। ପୋହଳା ମାଛ, ପୋହଳା ମାଛ। ସିଏ ତମେ କ'ଣ ତରକାରୀ ଖାଉନ?
ଡ୍ରାଏ
ଡ୍ରାଏ କାହିଁକି, ମାନେ କରି କାହିଁକି ଖାଉନ? ଅସୁବିଧା କ'ଣ ହେଉଛି ତମର?
ମସଲା ମସଲି I don't like, I don't like.
I don't like ନା। ଭାତ, ଇଏ ଆଳୁ ଭର୍ତ୍ତା, ଡାଲି ଆଉ ସାଲାଡ଼। ବିଶେଷ ସାଲାଡ଼ଟାକୁ ଉଠାଅ ଟିକେ, ଦି ହାତରେ ଉଠାଅ, ଦି ହାତରେ। ସାଲାଡ଼ ମୋତେ ଗୋଟେ ଖୁଆଇ ଦିଅ ସାଲାଡ଼। ତମେ ଖାଅ। ମୋର ଆସିଛି ଚିକେନ୍ ମିଲ୍, ଭାତ, ଖଟା, ଆଳୁ ଭର୍ତ୍ତା, ଡାଲି, ଚିକେନ୍ ମିଲ୍ ଆସିଛି ନା। ଉଷୁନା ମୋର ତ ପସନ୍ଦ ନା, ମୋତେ ଉଷୁନା ଖାଇବା ପାଇଁ ଭଲ ଲାଗେ।
ମୋର ଭୁଲିଗଲି, ଆଉ ରୁଟି ହେଉଥିବ ଯଦି କାଳେ ରୁଟି ଖାଇଥାନ୍ତି, ମୋ ରୁଟି ହଉନି।
ଫ୍ରେଣ୍ଡସ୍, ଆପଣଙ୍କ ଲଞ୍ଚର ଖାଇବାକୁ କ'ଣ ଆପଣ ଭଲ ପାଆନ୍ତି, ମାନେ ଭେଜ୍ କି ନନ୍ ଭେଜ୍? କମେଣ୍ଟ କରନ୍ତୁ। ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ ଆକ୍ଚୁଆଲି ଆମକୁ ବହୁତ ଭଲ ଲାଗୁଛି। ତ ମୁଁ ଖାଇବା ଷ୍ଟାର୍ଟ କଲି। ଟାଇମ୍ ହେଇଗଲା 3ଟା, ଯେହେତୁ ଡେରି ହେଇଗଲାଣି ନା, ବର୍ତ୍ତମାନ ଆମେ ଲଞ୍ଚ କରିବା ନା। ସିରିୟସଲି ଭାତଟା ବହୁତ ବଢ଼ିଆ ହେଇଛି, ପୁରା ସରୁ ଚାଉଳ ନା। ଆଳୁ ଭର୍ତ୍ତା,
ବାଇଗଣ ଭଜା,
ଚିକେନ୍। ମୁଁ ଶ୍ରୀଧର ଭାଇ ବର୍ତ୍ତମାନ ଟିକେ ଚିକେନ୍ ନିହାତି ଖୁଆଇବି ମୋ ଭାଇଟା। ତମେ ଟିକେ ତମ ମାଛ ମୋତେ ଖୁଆଇଦିଅ,
ମୁଣ୍ଡଟା ଖାଇବ କି?
ମୁଁ ଟିକେ ଖାଇବି।
ଆଉ ଟିକେ ଏପଟେ ନିଅ ନା, କଣ୍ଟାଟା
ବୁଲି ବୁଲି ଟିକେ ଖାଉଛୁ। ଆମର ପାର୍ଟି ପଡ଼ୁଛି ଯାଜପୁର ଜିଲ୍ଲା ତାଳୁଆ ବାଲିକୁଦା, ବାଲିଚନ୍ଦ୍ରପୁର, ରତ୍ନଗିରି, ଲଳିତଗିରି, ଉଦୟଗିରି। ଆଉ ବିଶେଷ କରି ବୁଦ୍ଧ ବାଣୀ ଯେଉଁଠି ଅଛି, ଗୌତମ ବୁଦ୍ଧ ସୁମଧୁର ମାନେ ପଥ ପ୍ରଦର୍ଶକ ହିସାବରେ ମାନବ ଜାତିର କଲ୍ୟାଣ ପାଇଁ ସୁନ୍ଦର ସୁନ୍ଦର ଲାଇନ୍ ଲେଖାଯାଏ। ଯଦି ଆପଣମାନେ ତାକୁ ଅନୁସରଣ କରିବେ, ଏଠୁ ଅଳ୍ପ ବାଟ, 7-8 କିଲୋମିଟର, ତାଳୁଆ ବାଲିକୁଦା। ଆମର ଭିକାରୀ ଭାଇ କମେଡ଼ି, ଭିକାରୀ ଭାଇ କମେଡ଼ି ତାଙ୍କ ଘର ପାଖରେ। ଶଙ୍ଖିଲାଠୁ କେତେ ବାଟ ହେବ କି?
ସେଟା ଏଇଠୁ ତ 60 କିଲୋମିଟର।
ହଁ, ମାନେ ଆମର ପାଣିକୋଇଲି ପୂର୍ବରୁ ଯିବାକୁ ପଡ଼ିବ ନା, ଲେଫ୍ଟ ସାଇଡ଼୍।
ପାଣିକୋଇଲି ସେ ଟୋଲଗେଟ୍ ଯୋଉଠି ହେଇଥିଲା ତା ବାମ ନହେଲେ ତ ଏପଟେ ପାଣିକୋଇଲି ଦେଲେ ଯାଜପୁର ଦେଇକି ବୁଲିକି ଆସିବ।
ହଁ, ଜାଣି ନାଇଁ, ଆମେ ଏପଟୁ ଗଲେ ପାଣିକୋଇଲି ଦେଇକି ଯିବୁ। ଦୁଇ ଜଣ ବନ୍ଧୁ, ଶଙ୍ଖିଲା ବନ୍ଧୁ ବର୍ତ୍ତମାନ ସେ ଖାଇବା ପାଇଁ ରେଡ଼ି। ଶ୍ରୀଧର ଭାଇ ଫାଇନାଲ୍ ଖୁଆଇବି।
ନା ନା, ପିସ୍ ଖାଇବିନି, ମୁଁ କଣ୍ଟା ମୁଁ ଚୁବେଇବି।
କଣ୍ଟା, ଖାଲି କଣ୍ଟା ଖାଇବି ବୋଲି କହୁଛନ୍ତି ସେ, କାହିଁକିନା ଡାଇବେଟିସ୍ ନା, ସେଥିପାଇଁ ସେ ଖାଲି କଣ୍ଟା ଖାଇବା ପାଇଁ ବ୍ୟସ୍ତ। ତମେ ଖାଇବ, ମୁଁ ତମକୁ ଖୁଆଇ ଦେଉଛି ଫାଇନାଲ୍। ମାଛ କେମିତି ଟେଷ୍ଟ ଅଛି? ମାଛ
ପୋଳା ମାଛ ପୁଣି ଛଣା ହେଇଛି, ଖାଇ ଦେଖ, ଖାଲି କୁଡ଼କୁଡ଼ିଆ କୁଡ଼କୁଡ଼ିଆ ହେଇଛି। ଏ ପାଣିଆ ମାଛ ଭାଜି ଦେଲେ।
ହେଉଛି ପୋହଳା ମାଛ। ସାଲାଡ଼ ମସଲା ସରିଗଲା ପରେ ଶ୍ରୀଧର ଭାଇ କହୁଛନ୍ତି ପୁଣି ମସଲା ମଗାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ମସଲା ମଧ୍ୟ ଭଲ ଲାଗେ, ସାଲାଡ଼ ମସଲା ପଡ଼ିଛି। ଆଜି ଟିକେ ମିସ୍ କରୁଛୁ କୋରିଓଗ୍ରାଫର କାଳିଆ ଭାଇ ଯେଉଁ
ତୃତୀୟ ମୂର୍ତ୍ତିଟା ନାହିଁ ଆଉ।
ନା, ବିଶେଷ କରି ଏଇ ମାନେ କଥାଟି ଆମର ଜଣେ ସବସ୍କ୍ରାଇବର ଯିଏ ଦେଖାଲେ, ସେ ଭିଡ଼ିଓରେ ବି କହିଛନ୍ତି ଦୁଇ ଜଣ ଅଛନ୍ତି କିନ୍ତୁ କୋରିଓଗ୍ରାଫର ନାହାନ୍ତି। ଏଟା ଦୁଃଖ ଲାଗୁଛି। ଆକ୍ଚୁଆଲି କାଳିଆ ଭାଇଙ୍କ ସାନ ଭାଇଙ୍କ ବାହାଘର ଠିକ୍ ହେଇଯାଇଛି, ସେ ପ୍ରସ୍ତାବ ପାଇଁ ପଳେଇ ଯାଇଛନ୍ତି ଘରୁ। ଆସିଲୁ, ଖାଇଲୁ।
ଖାଲି ସାଇଜ୍ ନୁହଁ, ସାଜସଜ୍ଜା।
ବଢ଼ିଆ ଲାଗିଲା, ପ୍ରିପାରେସନ୍ ପୁରା ବେଷ୍ଟ। ଆକ୍ଚୁଆଲି ମିଲ୍ ରେଟ୍ କେତେ ଆମେ ଜାଣିନୁ, ବିଲ୍ କଲା ପରେ ଜଣାପଡ଼ିବ। ଦେଖିବା ବିଲ୍ କଲା ପରେ ମିଲ୍ ରେଟ୍ କେତେ। ଖାଇବା ଆରମ୍ଭ କଲେ ବନ୍ଧୁମାନେ। ଦମ ବିରିୟାନୀ ମିଳେ, ମାଟି ହାଣ୍ଡି ମଟନ୍ ବି ମିଳେ। ହଁ, ରାବିଡ଼ି ବି ମିଳେ। ଏଠି ସବୁ ରୋଷେଇ। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆମେ ଆସିକି ବହୁତ ଖୁସି ଲାଗିଲା ବଗୁ ଢାବାକୁ, ତୁଳସୀ ଗଣନାଟ୍ୟର ଓନର ଆଉ ଅନେକ ସବସ୍କ୍ରାଇବର ବି ଦେଖା ହେଇଗଲେ ସେଠି। ବହୁତ ଖୁସି ବି ଲାଗିଲା ଆଜିର ଏଇ ଲଞ୍ଚ ଯେଉଁ ପ୍ଲାନିଂ ଥିଲା। ଆଉ ଆମେ କେତେ ବିଲ୍ ଦେଲୁ ତ କହିବୁନି, ଯେହେତୁ ସତ କହିବାକୁ ଗଲେ ସିଏ ଆମଠୁ ବିଲ୍ ଜମା ନେଉନଥିଲେ, ଆମେ ଫୋର୍ସ କଲୁ। ଆଉ କ'ଣ ଦେଲୁ ଆମେ କହିବୁନୁ, କିନ୍ତୁ ତଥାପି ମିଲ୍ ଆମର କେତେ ଟଙ୍କା ହେଲା କହିଲ? 380 ଟଙ୍କା। 380ରୁ ବାବୁଙ୍କର ହୋଟେଲ, ସିଏ କ'ଣ ପଇସା ନେବେ ସେ। ବହୁତ ବହୁତ ଧନ୍ୟବାଦ। ଏଠୁ ନାଣ୍ଡୁ ବାବୁଙ୍କୁ ପ୍ରଣାମ। ଆଉ ପ୍ରିପାରେସନ୍ ବହୁତ ବଢ଼ିଆ, ଯେଉଁ କର୍ମଚାରୀ ଅଛନ୍ତି, ଟ୍ରିଟମେଣ୍ଟ, ଆମେ ପହଞ୍ଚିଲା ପରେ ଏତେ ଖୁସିର ସହିତ ସେ ସ୍ୱାଗତ କଲେ। ଖାଲି ଭାଇ କ'ଣ ଖାଇବ, କ'ଣ ଖାଇବ, ଏ ଭାଇ ସାଲାଡ଼ ମନା କରୁଛୁ, ଜବରଦସ୍ତ ଆଣିକି ସାଲାଡ଼ ଦେଉଛନ୍ତି। ଯାହା ହଉ, ଟ୍ରିଟମେଣ୍ଟ ପାଇଁ ତ ସମସ୍ତ ହୋଟେଲ ୱାର୍କରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭଲ ପାଇବା ଥାଉ ସବୁବେଳେ। କଳାକାରଙ୍କୁ ଏଇ ଗୋଟେ ଖୁସି ଲାଗେ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଦେଖିକି। ଆପଣମାନେ ଆମକୁ ଭଲ ପାଉଛନ୍ତି, ସେଇଟା ହିଁ ଆମର ବଡ଼ କଥା, ଆମର ପ୍ରାପ୍ୟ। ତ ଦେଖା ହେବ ଫ୍ରେଣ୍ଡସ୍ ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ, ଯାତ୍ରା ଲାଇଫଷ୍ଟାଇଲ୍ ସହିତ। ସେ ପର୍ଯ୍ୟନ୍ତ ଆମେ ଦୁଇ ଜଣ ଅଲରାଉଣ୍ଡର ଶ୍ରୀଧର ଭାଇ, ଆଙ୍କର କୃଷ୍ଣ କୁମାର ବିଦାୟ ନେଉଛୁ। ସେ ପର୍ଯ୍ୟନ୍ତ ବାଏ ବାଏ, ନମସ୍କାର।